ଏ ମୁନା, ତୁ ମୋତେ ଦୋକାନକୁ କାହିଁକି ନେଇକି ଆସିଛୁ?
ଆରେ, ତମ ନାତୁଣୀର ଜନ୍ମଦିନ ପା, ଶମ୍ଭୁ ବାବା ପଠେଇଛନ୍ତି ତା ପାଇଁ ଡ୍ରେସ୍ କିଣିବାକୁ। ଆଚ୍ଛା, ନାତୁଣୀର ବୟସ କେତେ ହବ?
ଏ ମୁନା, ଝିଅଙ୍କ ବୟସ ପଚାରିବା ଭୁଲ।
କି ଅଦ୍ଭୁତ କଥା! ଆରେ, ସେଇଥିପାଇଁ ତ ତାକୁ ଡାଇରେକ୍ଟଲି ନ ପଚାରିକି ତମକୁ ପଚାରୁଛି। ବୟସ ଛାଡ଼, ସାଇଜଟା କେତେ?
ଏଁ, ତାଠୁ ଭଲ ହବ ମୁଁ ବୟସଟା କହିଦେଉଛି।
ହେଁ, ମୁଁ ସେ ଥଟ୍ଟା ଭାବୁଛନ୍ତି ଆଉ। ହଉ, ସାଇଜଟା ଛାଡ଼, ତ ନାତୁଣୀଟା ତା ସାଇଜର ହବ?
ହଁ, ତାରି ଭଳିଆ ହବ।
ସେଇ ଶାଢ଼ୀଟା ଟିକେ ଦେଖିଲେ। ହଁ, ସେଇଟା।
ଓ ମ୍ୟାଡ଼ାମ୍, ଟିକେ ଶୁଣିବେ?
ହଁ।
କୋଉଠି ଫସିଗଲା ରେ ମଣିଷ!
ଆରେ, ୟାକୁ ହିଁ କହନ୍ତି ହୁଇସିଲ ମାରି କିଳାକୁ ଡାକିବା। ଲାଗେ ରହୋ ମୁନ୍ନା ଭାଇ, ଲାଗେ ରହୋ।
ଏଇ, ତୁ କ'ଣ ଏଇଠି ମୋ ପିଛା କରିକି ଆସିଛୁ? ହଉ, ଆସିଛୁ ଯଦି ଭଲ କରିଛୁ, କାହିଁକି ନା ମୋର ତୋ ସାଙ୍ଗରେ ଏକୁଟିଆରେ କଥା ହବାର ଥିଲା।
ଏ ବେକାରିଆ କଥା ଗୁଡ଼ା ଆଉ କାହା ଆଗରେ ଯାଇ ଗପିବୁ, ଚାଲ।
ଏଇ ରହ ମ, ଏମିତି କାହିଁ ହଉଛୁ? ତୁ କ'ଣ ମୋ ପାଇଁ ଏଠି ଡ୍ରେସ୍ କିଣିବା ପାଇଁ ଆସିଛୁ? ଆଚ୍ଛା ଶୁଣ, ସଲୱାର କିଣିବୁନି, ମୋ ପାଇଁ ଗୋଟେ ବଢ଼ିଆ ଶାଢ଼ୀ କିଣିବୁ, ହେଲା?
ଚୁପ୍ ହେଇକି ଛିଡ଼ା ହ। ଏ ମୋ ସାଙ୍ଗ ନାତୁଣୀ ଠିକ୍ ତୋରି ସାଇଜର ହବ। ତୋ ମାପର ଡ୍ରେସଟା ନେଇଗଲେ ତାକୁ ଠିକ୍ ହବ। ତୋ ମାପଟା ନେଇଯା। ଅଣ୍ଟା 30।
ଏଇ, ତୁ କ'ଣ ମୋର ସବୁ ଜାଗାରେ ହାତ ଲଗେଇ ଦଉଛୁ?
ଚୁପଚାପ ଛିଡ଼ା ହ।
ମୁଁ ଚୁପଚାପ ହେଇ ଠିଆ ହେଇପାରିବିନି।
ତୁ କ'ଣ ମୋତେ ଜବାବ ଦଉଛୁ?
ହଁ।
ଝିଅ ପିଲାଙ୍କ ଉପରେ ହାତ ଉଠାଇନି, ନହେଲେ ଏତିକି ବେଳକୁ କର୍ଣ୍ଣମୂଳି ତଳେ ଗୋଟେ ବାଜି ଯାଇଥାନ୍ତା।
ଏଇ, ମାରୁନୁ, ଉଠା ହାତ। ତୋର ତ ମୋ ଉପରେ ଅଧିକାର ଅଛି, ତୁ ମୋର ସ୍ୱାମୀ ପରା। ନେ, ମାର ମତେ, ଭାରି ଭଲ ଲାଗିବ।
ଏ ପାଗଳ ନା କ'ଣ? ନର୍ମାଲ ଝିଅଙ୍କ ଭଳିଆ କଥା ହେଇ ଶିଖିନୁ?
ତୁ କୋଉ ମୋ ସହିତ ସ୍ୱାମୀ ଭଳିଆ କଥାବାର୍ତ୍ତା ହଉଛୁ ଯେ ମୁଁ ତୋ ସହିତ ଭଲରେ ସ୍ତ୍ରୀ ଭଳିଆ କଥାବାର୍ତ୍ତା କରିବି? ତୁ ଯଦି ମୋ ସହିତ ଏମିତି ତେଢ଼ା କଥାବାର୍ତ୍ତା କରିବୁ, ମୁଁ ବି ତୋ ସହିତ ତେଢ଼ାରେ କଥାବାର୍ତ୍ତା ହେବି। ଆଚ୍ଛା ଛାଡ଼, କହିଲୁ ଆମେ ବାକି କଥାଟା କେବେ ଆଉ କୋଉଠି ହବା?
ହେଇ, ଚାଲ ଚାଲ ଘରକୁ।
ଭାଇ, ଭାଇ, ଛାଡ଼ ମତେ।
ଚାଲ।
ଭାଇ, ଆରେ ଛାଡ଼ ମତେ। ଭାଇ।
ଚାଲ ଘରକୁ ତୁ।
ଆରେ ଛାଡ଼।
ଆଜି ଚାଲ, ମାକୁ ସବୁ କଥା କହିବି।
ଭାଇ, ଛାଡ଼।
ଆଜି ତୋର ଦିନକୁ ମୋର ଦିନ।
ଭାଇ, ଛାଡ଼ କହୁଛି। ଭାଇ, ଛାଡ଼ିବୁ ନା ଦେଖିବୁ ମୁଁ କାମୁଡ଼ି ଦେବି?
ଚୁପ୍, ଚାଲ ଘରକୁ, ଆଜି ଦଉଛୁ ତତେ।
ମୋ ସାଙ୍ଗରେ ତା ଭଉଣୀକୁ ଦେଖିଲେ ଇଏ ତ ପୁରା ନିଆଁ ହେଇଯାଉଛି। ୟାକୁ ଚିଡ଼େଇବାକୁ ହେଲେ ଟିକିଲିଟାକୁ ହାତରେ ରଖିବାକୁ ପଡ଼ିବ।
ଭାଇ, ଭାଇ, ଛାଡ଼ ମତେ ଭାଇ।
ଚାଲ। ଚୁପ୍, ଚାଲ।
ଭାଇ, ଛାଡ଼। ଭାଇ କହୁଛି, ହାତ ଛାଡ଼, ଛାଡ଼ ଭାଇ, ଛାଡ଼।
ଅନଉଛୁ କ'ଣ? ମୋ ସମ୍ପତ୍ତି, ଇଏ ମୋ ସ୍ତ୍ରୀ। ଥରେ ତୋ ଭଉଣୀ ମୋତେ ସ୍ୱାମୀ କହିଛି ମାନେ ଆଉ ଛାଡ଼ିବିନି। ତୁ କ'ଣ, ସ୍ୱୟଂ ବ୍ରହ୍ମା ବି ଆସିଗଲେ ଆମକୁ ଅଲଗା କରିପାରିବେନି।
ତୁ ଦିନ ବେଳେ ଏମିତି ଠିଆ ଠିଆ ସ୍ୱପ୍ନ ଦେଖନି ମୁନା। ତୁ ଆଉ ଥରେ ବି ଯଦି ଟିକିଲିକୁ ଆଖି ଉଠେଇ ଅନେଇଛୁ, ତାହେଲେ ମୁଁ ତୋ ଆଖି ତାଡ଼ି ତୋ ହାତରେ ଧରେଇଦେବି।
ଏ ଯା, ଡାଇଲଗ କହିବା ଆଉ କରିବା ଭିତରେ ବହୁତ ତଫାତ୍ ଥାଏ।
ଆଚ୍ଛା, ତାହେଲେ ମୁଁ ବି ଦେଖିବି ମୁଁ ଥାଉ ଥାଉ ତୁ ମୋ ଭଉଣୀକୁ କେମିତି ବାହା ହବୁ। ଏଇ, ତୁ ଚାଲ ଆଜି ଘରକୁ, ତୋ କଥା ବୁଝୁଛି, ଚାଲ। ବହୁତ ସାହସ ହେଇଗଲାଣି ତୋର।